Guys, welcome to my new vlog. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। 10-12 ଦିନ ପରେ ମୁଁ ବ୍ଲଗ୍ଟି ରେକର୍ଡ଼ କରୁଛି। ଏବେ ମୁଁ ଆସିଛି ଭୁବନେଶ୍ୱର ମୋ ଦେଇକୁ ଛାଡ଼ିବା ପାଇଁ, ସେ ବାଙ୍ଗାଲୋର ଯାଉଛି ମଝିଆ ଦିଦିକୁ। ଏବେ ମୁଁ ଅଛି ରାମ ମନ୍ଦିର ପାଖରେ। ଟିକେ ଆସିଥିଲୁ ରାମ ମନ୍ଦିର ବୁଲିବା ପାଇଁ ଆସିଥିଲୁ। ଟ୍ରେନ୍ଟା 4:30ରେ ଅଛି, ସେଥିପାଇଁ ଟିକେ ବୁଲାବୁଲି କରିବାକୁ ଆସିଥିଲୁ। ଏଇଠି ମୋ ଭଣଜା ହାଏ କରିଦେ, ହାଏ। ରାମ ମନ୍ଦିର ତ ବନ୍ଦ ଅଛି 12:30ରେ, ସେଥିପାଇଁ ଦର୍ଶନ କରିହେବନି। ପାଖରେ ଟିଫିନ୍ ସେଣ୍ଟରଟା ଅଛି, ଟିଫିନ୍ଟା କ'ଣ କରିଦେବା। ଟିଫିନ୍ କ'ଣ ଖାଇବୁ? ବରା ଖାଇବୁ ଏ ନା ଦହିବରା? ମା କାହାର? ଆମେ ଆଣୁଛୁ ଡାଲମା, ବରା, ମିଠା। ଏ ପ୍ଲେଟ୍କୁ 45 ଟଙ୍କା। ଦୁଇଟା ବରା, ମିଠା ଆଉ ଡାଲମା ମିଶାଇକି 45 ଟଙ୍କା। ଭଲ ଅଛି ତ? ପେଟ ଖରାପ ଥିଲା ବା, ଖାନା। ମିଠା ଖା, ବରା ଖାନା, ମିଠା ଖା। ଟିଫିନ୍ କରିଦେଲୁ, ଏବେ ଥଣ୍ଡା ପିଉଛୁ ଦୁଇ ଜଣଙ୍କୁ ମିଶିକି। ଖରା ଆଜି ପ୍ରବଳ। ଚାଲ, ରୁହ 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 ରୁହ, ଚାଲ ଆସ ଆସ ଆସରି ଆସରି।
ଗୋଟେ ମିନିଟ୍, ଆପଣ ସେ ଯୋଉ ଘରଟା କହୁଛନ୍ତି ଆମର ସେଣ୍ଟ ଜୋସେଫ ହାଇସ୍କୁଲ କଣ?
କାଟା।
ଟ୍ରେନ ଆସିନି।
ଯାଉଛୁ? ହୁଁ, ଯାଉଛୁ?
ତମେ ଖାଇବନି, ମତେ ବାଧ୍ୟ କରି କହୁଛ ଖାଅ।
ଦେ। ଟ୍ରେନ୍ ଆସିନି, ଆମେ ଏଠି ଅପେକ୍ଷା କରୁଛୁ। ଲେଟ୍ ଅଧଘଣ୍ଟା ଅଛି।
ଗାଡ଼ିରେ ବସିଯାଇଛି। ଛାଡ଼ିଦେଲି ଏବେ। ଏବେ ଯାଉଛି, ଘରକୁ ଯିବି। ମାଉସୀ ପୁଅ ଆସିଥିଲେ ଛାଡ଼ିବା ପାଇଁ। ଏବେ ଫେରୁଛି। ବ୍ଲଗ୍ଟି ଏଣ୍ଡ କରିନଥିଲି, ତା ପରଦିନ ମୁଁ ଏଣ୍ଡ କରୁଛି। ତାହେଲେ ଆଜି ପାଇଁ ଏତିକି। ଯଦି ଏ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଆପଣ ଯଦି ନୂଆ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ଦ୍ୱାରା ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଶୋ କରିବ। ସେଥିପାଇଁ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।